କୋରାପୁଟ ଜିଲ୍ଲାର ସେମିଳିଗୁଡା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଚାରିଗୋଟି ବନାଞ୍ଚଳକୁ ନେଇ ଆଜି ଦିନିକିଆ ପକ୍ଷୀ ସଂରକ୍ଷଣ ତାଲିମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି କୋରାପୁଟ ଏସିଏଫ୍ ଶ୍ରୀ ଏ ଉମା ମହେଶଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଡିଏଫ୍ଓ ଶ୍ରୀମତୀ ଅମିତା ରାଣୀ ରାୟ ଯୋଗଦେଇ କର୍ମଚାରୀମାନଙ୍କୁ ପକ୍ଷୀ ଗଣନା ବିଷୟରେ ତାଲିମ ଦେଇଥିବାର ଦେଖାଦେଇଛି। ଏହି ତାଲିମରେ କେତେ ପକ୍ଷୀ ସୁରକ୍ଷା ସହ କି ପ୍ରକାର ଭାବେ ବଂଶ ବୃଦ୍ଧି ହେବ, ଏହି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସ୍ଥିତ ଥିବା ବନାଞ୍ଚଳ ଅଧିକାରୀମାନେ ହେଲେ କୋରାପୁଟ ରୋହିତ କୁମାର, ସେମିଳିଗୁଡା ତ୍ରିପତି ପଣ୍ଡା, ବଲଡା ବାଦଲ ମହାନ୍ତି ଏବଂ ଲମତାପୁଟ ବନାଞ୍ଚଳ ଅଧିକାରୀ ସୁଜିତ କୁମାର ସାହୁ ଏବଂ ଚାରିଗୋଟି ବନାଞ୍ଚଳର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଏଇଟା ଆମର ପକ୍ଷୀ ଗଣନା ପ୍ରତିବର୍ଷ କରାଯାଏ। ଏ ବର୍ଷର 2023 ପାଇଁକି ପାଣିରେ ଆସୁଥିବା, ପାଣି ଜାଗାକୁ ଆସୁଥିବା ପକ୍ଷୀ ବା ୱାଟର ବାର୍ଡ଼ ସେନ୍ସସ୍ ଆମର ଆସନ୍ତା ଜାନୁଆରୀ 10 ତାରିଖ 2023 ତାରିଖରେ କୋରାପୁଟ ଡିଭିଜନରେ କରାଯିବା ପାଇଁ ପ୍ରସ୍ତୁତି ରହିବା ପାଇଁ ସମସ୍ତ ଷ୍ଟାଫ୍ମାନଙ୍କୁ ଡାକି ଟ୍ରେନିଂ ଗୋଟେ ଆରେଞ୍ଜମେଣ୍ଟ କରାଯାଇଥିଲା।
ଏ ଟ୍ରେନିଂ ମାଧ୍ୟମରେ ଯେଉଁ ପକ୍ଷୀ ଅଛନ୍ତି, ଏହା ଆପଣ ଏଇ କୋରାପୁଟ ଡିଭିଜନରେ କେତେ ଖଣ୍ଡ ପକ୍ଷୀ ଅଛନ୍ତି ବୋଲି ଆପଣ ଆନୁମାନିକ କହିପାରିବେ?
ସେଇଟା ଆମର ଗଣନା ହେଲା ପରେ ଆମେ ଡାଟା ଦେଇପାରିବୁ। ଗତ ବର୍ଷ ମଧ୍ୟ ପକ୍ଷୀ ଗଣନା କରାଯାଇଥିଲା, ଯାହା ମୋଟାମୋଟି ଭାବେ 12ରୁ 15 ପ୍ରକାର ଆମର ବାର୍ଡ଼ସ୍ ଦେଖାଯାଉଛନ୍ତି ବିଭିନ୍ନ ପ୍ରକାର ୱାଟର ସୋର୍ସରେ, ଯେମିତିକି କୋଲାବ ରିଜର୍ଭର, ଜଲାପୁଟ ରିଜର୍ଭର, etcetera and all the ରିଜର୍ଭର୍ସରେ ସବୁ ମିଶିକି 15 ପ୍ରକାର, 12ରୁ 15 ପ୍ରକାର ପକ୍ଷୀ ପ୍ରାୟ ଆମର ଚିହ୍ନଟ କରାହେଉଛି। ଏକା ସାଙ୍ଗରେ ସବୁ ଷ୍ଟାଫ୍ ଯାଇ ସବୁ ଯାକ ଯେତିକି ରହିଛି ଜଳଭଣ୍ଡାର, ସେ ଜାଗାରେ ଗୋଟେ ଟାଇମ୍ରେ ଯାଆନ୍ତି ଏବଂ ଏକା ସାଙ୍ଗରେ ଗଣନା କରାଯାଏ କେଉଁ ଜାଗାରେ କେତେ ପକ୍ଷୀ ଦେଖାଯାଏ ଏବଂ ତାକୁ ଟୋଟାଲ୍ ଭାବେ ଆଭରେଜ୍ ନିଆଯାଇ, ଆଭରେଜ୍ ତ ନୁହେଁ, ଟୋଟାଲ୍ ନମ୍ବର କାଉଣ୍ଟ କରାଯାଇ ପକ୍ଷୀର ପ୍ରଜାତି ମଧ୍ୟ ପୃଥକ ଭାବେ ଗଣନା କରାଯାଇ ଟୋଟାଲ୍ ଉପରେ କେତେ ପକ୍ଷୀ ଅଛି ସେଟାକୁ ରିପୋର୍ଟ କରାଯାଏ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.
Thank you.